ହାଇ ଫ୍ରେଣ୍ଡସ୍, ତ ଆକ୍ଚୁଆଲି ସଣ୍ଡେରେ ଗୋଟେ ମାନେ ସଣ୍ଡେରେ ମୁଁ ଭିଡ଼ିଓଟା ବନେଇଛି। ଷ୍ଟାର୍ଟିଂ ସବୁ ଇଣ୍ଟ୍ରୋ ସବୁ ଦେଇଛି, ବଟ୍ ମାନେ ଚେଞ୍ଜ କିଛି ପ୍ଲାନିଂରେ କିଛି ଚେଞ୍ଜ ହେବାରୁ ସେଥିପାଇଁ ମୁଁ ଭିଡ଼ିଓଟା ଆଗତୁରିଆ କହିଦେଉଛି। ତ ସକାଳୁ ସକାଳୁ ଆସିଲୁ, ଫିଷ୍ଟ ପ୍ରୋଗ୍ରାମ୍ ଥିଲା। ଫିଷ୍ଟ କରି ସାରିଲା ପରେ ଆମେ ଗଲୁ ପୁସ୍ତକ ମେଳା ବୁଲିବା ପାଇଁ। ତ ନର୍ମାଲି କିଛି କିଛି ଭିଡ଼ିଓ ମୁଁ କିଛି କିଛି ମଜାମସ୍ତି ଟିକେ ଖାଲି କ୍ୟାପଚର୍ କରିକି ଅପଲୋଡ଼ କରିଛି ଆଉ ଏଡ଼ିଟ୍ କରିକି। ତ ଆଶା କରୁଛି ନିହାତି ସେସବୁ ଦେଖିଲା ପରେ ଆପଣଙ୍କୁ ନିହାତି ଭଲ ଲାଗିବ। ତ ଆମର ଛାଡଖାଇ ତ ବହୁତ ବଢ଼ିଆ ଗଲା। ପ୍ରୋଗ୍ରାମ୍ ଯାହା ବି ହେଇଥିଲା, କିନ୍ତୁ ଗଲା ବହୁତ ଭଲ। ତ ଆଜି ଆସିକି ଡ୍ୟୁଟିରେ ଅଛି, ଭାବିଲି ଦେଇଦେବା ଫାଷ୍ଟ ଇଣ୍ଟ୍ରୋଟା। ତ ଚାଲନ୍ତୁ, ଆଉ ଆମର ସଣ୍ଡେଟା କେମିତି ଗଲା ଦେଖିକି ଏନ୍ଜୟ କରନ୍ତୁ। ଫାଷ୍ଟ ଟାଇମ୍ ଅଳ୍ପ ବହୁତ ତ ବେଶୀ ଖୁସି ଲାଗୁଛି। ତ ଚାଲନ୍ତୁ ଦେଖନ୍ତୁ, ଫାଷ୍ଟ ଟାଇମ୍ ଡିପାର୍ଟମେଣ୍ଟରେ ଆଜି ସମସ୍ତେ ଜାଣିଲେ ଯେ ମୁଁ ବ୍ଲଗ୍ କରୁଛି ବୋଲି। ତ ସମସ୍ତେ ମଜାମସ୍ତି କଲେ। ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବେଶୀ କିଛି କହିବିନି। ଆଉ କ'ଣ କ'ଣ ହେଇଥିଲା, ଆମର ୟୁନିଟ୍ ସବୁବେଳେ ଏମିତି ହିଁ ଥାଉ, ସେଇଟା ମଧ୍ୟ ପଏଣ୍ଟ କରିଦେବେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା।
ଧୋଇବା ପାଇଁ ସାବୁନ ଫାବୁନ ଅଛି ନା?
ସର୍ଭ ଅଛି। ହାଇ ଫ୍ରେଣ୍ଡସ୍, ତ ଆପଣ ସମସ୍ତଙ୍କୁ ହାପି ସଣ୍ଡେ। ଆଜି ହେଉଛି ସଣ୍ଡେ, ତା ସହିତ ଛାଡଖାଇ। ତ କାରଣ କାର୍ତ୍ତିକ ମାସ ପରେ ଛାଡଖାଇ ପଡ଼ୁଛି। ସେ ଗୋଟେ ନେଲା ଭିଡ଼ିଓ କଲେ। ତ ଆଜି ହେଉଛି ଆମର ମଟନ୍, ତାପରେ ହେଉଛି ଚିକେନ୍ ପକୋଡ଼ା। ଚିକେନ୍ କଷା ଅଲରେଡ଼ି ଘରେ ହେଇକି ମୁଁ ରଖିଦେଇ ପଳେଇ ଆସେ। ଆଜି ଚିକେନ୍ ମଟନ୍, ଚିକେନ୍ କଷା ଟୋଟାଲି ଉପରେ ରାଉଣ୍ଡ ଅଫ୍ ହେଉଛି। ତ ଚାଲନ୍ତୁ ଦେଖିବା ମଟନ୍ ରୋଷେଇ କେମିତି କ'ଣ କରୁଛନ୍ତି। ଆଉ ଦେଇକି ମଟନ୍ ପଡ଼ିଛି ନାଇଁ କି? ଏଇଟା ହେଇଛି ଆଳୁ କଟା ହେଇଯାଇଛି। ଏଇଟା ସାଲାଡ଼ ପାଇଁ ସବୁ ଆରେଞ୍ଜମେଣ୍ଟ ଅଧା ହେଇଛି, ତାପରେ ହେବ ମସଲା ସବୁ ରେଡ଼ି। ଆକ୍ଚୁଆଲି ଆଜି ଦେଖିବା ଫାର୍ଷ୍ଟ ଟାଇମ୍ ମଟନ୍ ଟିକେ ଶିଖିବା ନୂଆ ଷ୍ଟାଇଲରେ, ଆଉ କେମିତି ରୋଷେଇ ହେଉଛି। ଛାଡଖାଇ ଫାର୍ଷ୍ଟ ଟାଇମ୍ ଆଜି ଡିପାର୍ଟମେଣ୍ଟରେ ହେଉଛି ଛାଡଖାଇ। ମଟନ୍।
ରୋଷେଇ କିଏ କରୁଛି ଟିକେ ଦେଖାଅ।
ୟା। ସୁନୀଲ ସାର୍ କରୁଛନ୍ତି ଆଜି ମଟନ୍ କଷା। ଇଏ କରୁଛନ୍ତି ଦୁଃଖ ସୁଖ, ଇଏ କରୁଛନ୍ତି ପରିବା କଟା। ଏପଟେ ଚାଲୁଛନ୍ତି ଲଙ୍କା ଚିଲି ବନେଇବେ। ସାର୍ ତ ସରଳ ଲୋକ, କିନ୍ତୁ ଚିଲି ଆଇଟମଟା ଧରୁଛନ୍ତି। ଆଉ
ନା ରେ ନା।
ବଢ଼ିଆ ଲାଗୁଛି। ନାଇଁ, ଆଳୁ ନାଇଁ, ଆଳୁ ପ୍ରେସରରେ ଲାଷ୍ଟରେ ପଡ଼ିବ 15। ଟେବୁଲର ଅବସ୍ଥା।
କଣ ଏଇଟା ୟୁଟ୍ୟୁବ ବ୍ଲଗ?
ଫାଇନାଲି ଏବେ ହେଉଛି ଚିକେନ ପକୋଡ଼ା। ପାଣି ବତୁରେଇକି ରଖିଦେଇଥାଉ।
ଖାଇକି ଆଗ ଟିକେ ଯିବି ତାପରେ।
ସେପଟ ହେଇଛି ବସିଛି ମଟନ୍, ଏପଟ ବସିଛି ଚିକେନ ପକୋଡ଼ା, ଏପଟ ହେଉଛି ଛତୁ ଚିପ୍ସ ପାଇଁ ରେଡ଼ି। ସବୁ ଯାକ ଲାଗି ପଡ଼ିଛନ୍ତି କାମରେ। ମୁଁ ଲାଗି ପଡ଼ିଛି ଏପଟେ ମୋ କାମରେ। ଆଉ
ବୋଲ ବୋଲ।
କେମିତି ଲାଗିଲା ଚିକେନ ପକୋଡ଼ାଟା? ନେକ୍ସଟ ଲେଭେଲ ନା ଲେଭେଲ ଠାରୁ ଟିକେ କମରେ? ବଢ଼ିଆ ହେଇଛି। ଓହୋ ହୋ, ସିଆଡ଼େ ପିଆଜ କଟା ଚାଲିଛି।
ଆମ ଜିଭ ଯାହା ଫିଲ୍ କରୁଛି ଆମେ କଣ
ସେଇଟା କେବଳ ଫିଲ୍ ହିଁ କରିବ।
ପ୍ରଥମ ଥର ପାଇଁ ଚିକେନ ଯେହେତୁ ଅଧିକ ସମୟ ଧରି ମ୍ୟାରିନେସନ କରାଯାଇଛି, ସେଥିପାଇଁ ତାର ଟେଷ୍ଟର ମାନେ Flavor ଟିକେ ଅଧିକା ଜଣା।
ଫ୍ଲେଭରଟା ଅଧିକ। ଠିକ ଅଛି।
ଡିପାର୍ଟମେଣ୍ଟ ତରଫରୁ ଏତେ ସୁନ୍ଦର ଚିକେନ ପକୋଡ଼ା ଏବଂ
ଏବଂ ତା ସହିତ ହେଉଛି ଏ କ'ଣ କଞ୍ଚା ଲଙ୍କା ଚଟଣି।
ଚଟଣି ଖାଇ
ଚୌକି ଉପରେ ବସ।
ଗର୍ବିତ ଅନୁଭବ
କରୁଅଛି।
ଗର୍ବ ଲାଗିବ।
ଗର୍ବ ଅଧିକ ହେଇଯାଉଛି ମତେ।
Do you want chili? ନାଇଁ, ଖା ଅଲରେଡ଼ି।
ଏଟା ବାହାରି ପଡ଼ିବ।
ଗଲା। ଏମିତି ହିଁ ଧରିକି କରିବୁ। ସେମିତି ନୁହଁ, ସେମିତି ନୁହଁ। ହଁ।
ଠିକ ଅଛି।
ସୋ ଫାଇନାଲି ଏବେ ଚାଲିଛି ଆମର ଚିକେନ ପକୋଡ଼ା। ପାଖକୁ ଆସ, ପାଖକୁ ଆସ। ଆଜି ହେଇଛି ମୋର, ଏଇ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ପୁରା। ମୋର ଭିଡ଼ିଓ ବନେଇବା ପାଇଁ ଆଜି କ୍ୟାମେରାମ୍ୟାନ୍ ସବୁ ଆଭେଲେବୁଲ୍ ଅଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଇଆଡ଼େ ଖାଇବା ମ୍ୟାନ୍ ବି ସବୁ ଆଭେଲେବୁଲ୍ ଅଛନ୍ତି। ନାଇଁ ମ୍ୟାଡ଼ାମ୍, ଏବେ ବୋଧେ ହବନି, ପାଣି ସବୁ। ଏପଟେ ବସିଛି ମଟନ୍, ଏପଟେ ଚାଲିଛି ଚିକେନ୍ ଛଣା, ଏପଟେ ହେଇଛି ଛତୁ ମ୍ୟାରିନେଟ୍ ହବ ସବୁ। ଆଉ ଗୋଟେ ଗୋଟେ ସାଙ୍ଗେ ସାଙ୍ଗେ ଏବେ ଛାଣିଦେବା ତୁମ ପାଇଁ। ୟାକୁ ଟିକେ ଧୋଇଦେଲେ ମୁଁ ସେଥିପାଇଁ ଏଇଟା ମୁଁ କରିନଥିଲି ସେ। ହଁ। ଘରେ ବି ଟୋଟାଲ୍ ନନଭେଜ୍ ନାହିଁ। ବଢ଼ା ହେଲା ଅରୁଆ ଭାତ, ତା ସହିତ ପୁଣି ଉଷୁନା ଭାତ, ତାପରେ ଡାଲି, ପନିର ତରକାରୀଟେ ହେଇଛି, ସାଲାଡ଼, ତାପରେ ଚିକେନ୍ ପକୋଡ଼ା ଉଡ଼ିଗଲାଣି, ଛତୁ ପକୋଡ଼ା ବି ଉଡ଼ିଗଲାଣି।
ଧନ୍ୟବାଦ, ସରିଗଲା।
ହଁ, ସବୁ ପକେଇଦେଲି ମୁଁ ସାଲାଡ଼। ଛାଡଖାଇ ସ୍ପେଶିଆଲ ମଟନ ପାମ୍ପଡ଼।
ସମସ୍ତେ ଉଷୁନା। ମୁଁ ଭାବୁଛି ଦି ଜଣ ଖାଇବେ ବୋଲି ସିନା ମୁଁ କମ୍ ଭାତ ପକେଇଥିଲି ଅରୁଆ, ନହେଲେ ମୁଁ ଅଧିକା ପକେଇ ନଥାନ୍ତି।
ଭାତ ବଢ଼ା ବଢ଼ି ଚାଲିଛି ଏବେ। ମୋର ଯାହା ଦେଲେ ବି ଚଳିବ, ସାଧା ଅରୁଆ ଯାହା ମାନେ ଅରୁଆ।
ନାଇଁ, ଟିକେ ରୁହ।
1, 2, 3 ଅରୁଆ।
Madam, this is mutton.
Mocktail.
Mutton.
ଓ ଖାବ।
Mutton.
ଏ ମୁଁ ନାହିଁ ବା ଆଗ କହ।
ୱେଟ୍ କର।
ମୁଁ ଫଟୋ ନେବି ତ
ସ୍ୱାଦ ଅନୁସାରେ।
ସବୁ ସାରଙ୍କ ଫୋନରେ।
ମଟନ ଟିକେ ଟେଷ୍ଟ କର।
ବାହାରିବେ।
Imported from China.
Imported from Baleswar, sorry, କ'ଣ ସରି, କ'ଣ ତାଳଚେର।
Talcher.
ବୁକ୍ ଫେୟାର ପୁସ୍ତକ ମେଳା 2024 ସାହିତ୍ୟ ଆଲୋଚନା ଚକ୍ର ବଢ଼ିଆ ଲାଗୁଛି ପୁରା। ଚାଲନ୍ତୁ ମାରିବା ଏଣ୍ଟ୍ରି। ଆଉ ସବୁ ଷ୍ଟାଫ୍ ଆସିଛୁ ବୁଲିବା ପାଇଁ। ମୁଁ ବି ଆଜି ଆସିନଥିଲି, ଆଜି ଫାଷ୍ଟ ଆସିଛି ସମସ୍ତଙ୍କ ସହିତ। ଦିନବେଳା ଫିଷ୍ଟ ସରିଲା ପରେ ଏବେ ଆସିଛୁ ବୁକ୍ ଫେୟାର ବୁଲିବା ପାଇଁ। ବୁକ୍ ଫେୟାରରେ ବୁକ୍ ଷ୍ଟଲ୍ କମ୍, ଖାଇବା ଷ୍ଟଲ୍ ଅଧିକ, ଡ୍ରେସ୍ ଷ୍ଟଲ୍ ଥିବ। ନାଇଁ, ଏଇଥର ଖାଲି ବୁକ୍ ଷ୍ଟଲ୍ ଗୁଡ଼ାକ ଏକା ଗଦା ହେଇଛି ବୋଧେ।
ଧନ୍ୟବାଦ। ଏ ମା ମାନେ ଆମର ଯୋଉ ମାନେ କେମିତି ସବୁ ଝିଅ ଗଲା ବେଳକୁ କାନ୍ଦନ୍ତି, ସେ ଉପରେ ଆମମାନଙ୍କ ପାଖରେ ଥୋଇଛନ୍ତି। ଏଇ ତ ଗୋଟେ ନିଆଳିଆ ଆଉ ସାହିତ୍ୟ। ତାଙ୍କୁ ସମର୍ଥନ କରିବା ପାଇଁ ସୌଦାମିନୀ କଟକକୁ ଆମେ ଅନୁରୋଧ କରୁଛୁ।
ସବୁ ଦୁଶ୍ଚିତ ସତରେ ନା ଖାଲି ଦେଖିବାର ହଉଛି?
କିନ୍ତୁ ଭିତରେ ଯୋଉ ଗ୍ଲାସ
ବଢିଆ ବଢିଆ କ୍ୱାଲିଟି ଆଉଛି ରେ।
ଉଠିଲେ ଉଠିଲେ ସାର୍ ଟିକେ।